Guys, welcome to my YouTube channel. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ୍ ହିଁ ଥିବେ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ଫେର୍ ଗୋଟେ ନୂଆ ବ୍ଲଗ୍ ନେଇକରି ଆସିଯାଇଛେଁ। ତ ଆପଣମାନେ ଯେନ୍ତା ଜାନିଥିବେ, ଶ୍ରେୟାନର ବ୍ରତ ଘର ଥିଲା ଆଉ ସେଥିର୍ ଲାଗି ଆମେ ବହୁତ ଟେନସନ୍ରେ ଥିଲୁ, କେନ୍ତା ହେବା, କାଣା ହେବା। ଗୋଟେ କାମ ଧାମ ବି ଥିଲା। ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ, ବଡ଼ମାନେ ଯାହା ଅଛନ୍ ସବକର ଆଶୀର୍ବାଦରୁ ବହୁତ ବଢ଼ିଆ, ବହୁତ ସ୍ମୁଥଲି, ବହୁତ ଭଲସେ ସରିଲା। ତ ଆମେମାନେ ଏ ଭିତରେ ତ କାହିଁ ଆଉ ବୁଲି ବୁଲା ନାଇଁ ଯାଇପାରି ଏସବୁ ଟେନସନ୍ରେ। ତ ଆଜି ଆମେ ଗୋଟେ ଛୋଟ ପିକନିକଟେ ଯିମୁ ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି। ଏବେ ଆମେ ଘରେ ଅଛୁ ଆଉ କେନ୍ ଜାଗାକେ ଯିମା, ମୁଇଁ ଆପଣମାନଙ୍କୁ ଏବେ ସେ ଜାଗାର ରିଭିଲ୍ ନାଇଁ କରେ, ବାଟେ ଗଲା ବେଲେ ମୁଇଁ କହେମି। ଆପଣମାନେ ଜାଣିଥାଉନ୍, ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗାଟିଏ। ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଏତ୍କି ବଢ଼ିଆ ଜାଗା ଅଛେ ବୋଲି ଆପଣମାନେ ବି ଭାବି ନାଇଁ ପାରିଥିବେ। ଆଉ ସେନ୍ତା ସୁନ୍ଦର ଜାଗାଟିଏ, ସେନ୍କେ ଆମେ ଯିମା। ତ ଏବେ ଆମେ ଘରେ ଖାନା ପିନା ସବୁ ଧରିକରି ଯିମୁ ସେନ୍କେ, ସେନ ବୁଲା କିନ୍ଦ୍ରା କର୍ମୁ, ଖାନା ପିନା କର୍ମୁ। ସେନ୍କେ ଗଲେ ଖାନା ପିନା ବନାବାର୍ ଟାଇମ୍ ନା ହୁଏ, ତ ଏଥିଲାଗି ଆମେ ଘରେ ସବୁ ପ୍ରିପାରେସନ୍ କରୁଛୁ। ତ ଆପଣମାନେ ଭିଡ଼ିଓରେ ବନେଇ ରହିଥାଉନ୍, ଆଗକେ କାଣା କାଣା ହଉଛେ। ଚାଲୁନ୍ ଫେର୍ ଯିମା, ଦେଖମା, ଆଉ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଅଛୁ ଆମର୍ କିଚେନ୍ରେ। ଇଆଡ଼େ ଚିକେନ୍ର ଲାଗି ମସଲା କଷା ହଉଛେ, ଆଉ ସିଆଡ଼େ ମାଛ ଛଣା ହଉଛେ। ତ ମୁଇଁ ତ ଆପଣମାନଙ୍କୁ ଆଇଟମ୍ ମାନେ ସେନ ହିଁ ଦେଖାମି, ବହୁତଟା ଆଇଟମ୍ ହେଇଛେ। ଏଇଟା ଦେଖୁନ୍, ପ୍ରାପ୍ତି ଏଇଟା ଖାଉଛେ ମ୍ୟାଗି।
ତ ଆଜି ମ୍ୟାଗି ବନିଛେ।
ତ ଏଇଟା ଚିକେନ୍ ପଡ଼ି ସାରିଲାନ, ଏବେ କଷା ଚାଲିଛେ। ତ ଫାଇନାଲ ଲୁକ୍ ଆମେ ଖାଇଲା ବେଲେ ହିଁ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍, ଏଥର ଆମେ ଘରେ ରେଡ଼ି ଫେଡ଼ି ହେଇକରି ବାହାରମା ଫେର୍। ତ ଆପଣମାନେ ଯେନ୍ତା ଦେଖିପାରୁଥିବେ, ଆମେ ଏଇଟା ଘରୁ ବାହାରୁଛୁ, ଆମେ ସବେ ରେଡ଼ି ହେଇସାରିଲୁନ। ଦେଖଉଛେ ଆପଣମାନଙ୍କୁ ଫେର୍। ସୁମି ସବୁ ତାଲା ଫାଲା ଦଉଛେ ଘର୍। ଇଆଡ଼େ କାର୍ରେ ବସଲେନ ଏବେ। ତ ଏବେ ଯାଉଁ ଯିମା, ଦେଖମା ଆଗକେ କାଣା କାଣା କର୍ମା ଯେ, କେନ୍କେ ଯିମା ଯେ, ମୁଇଁ ଫେର୍ କହୁଛେ ଆପଣମାନଙ୍କୁ।
One hour later.
ଏବେ ମୁଇଁ କହେମି ଆମେ କେନ୍କେ ଯିମା ଯେ। ଆମେ ଯିମା ଗୋବିନ୍ଦପୁର, ଯେନ୍ଟା କି ଅଛେ ଆମର୍ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସେହି ଗୁଟେ ସ୍ପଟ୍ଟିଏ, ଯେନ କି ନେଚର୍ ପାର୍କ ଅଛେ। ଆଉ ସେଟାକେ ଚଢ଼େଇ ମାନଙ୍କର୍ ଗାଁ ବି କହେସନ୍, ମାନେ ବହୁତେ ଚଢ଼େଇ ସେନ୍କେ ଆସନ୍, ଯେନ୍ତା କି ଆମର୍ ଚିଲିକାରେ, ଆମର୍ ପଶ୍ଚିମ ଓଡ଼ିଶାର ଏଇଟା ଗୁଟେ ଚିଲିକା ଏ। ଆଉ ବହୁତ ପ୍ରକାରର ଚଢ଼େଇ ମାନେ ବି ଆସନ୍। ଏବେ ଭିଡ଼ ଭାଡ଼ ଲାଗି ଏତ୍କି ନା ଆସ୍ବା। ଆଉ ସେନ୍କେ ଯିମା, ସେନ ବହୁତଟେ ଜିନିଷ ଅଛେ, ନେଚର୍ ପାର୍କ ବନା ହେଇଛେ, ସେଟା ବି କ୍ୟାପଚର୍ କର୍ମା। ଆଉ ମୁଇଁ ବହୁତଟେ ଭିଡ଼ିଓ ମାନେ ଦେଖୁଥିଲି ୟୁଟ୍ୟୁବରେ ଯେ କିହେ ବି ରାସ୍ତା ନା ବତେଇ କେନ୍ସି ୟୁଟ୍ୟୁବର୍। ମୁଇଁ ସେ ଜିନିଷ୍ ନା କରେ, ଆପଣମାନଙ୍କୁ ପୁରା ଡିଟେଲ୍ସରେ ରାସ୍ତା ବତାମି ବି ଆଉ ଦେଖାମି ବି। ଗୁଗଲ୍ ମ୍ୟାପ୍ରେ ବି ସେଇ ରାସ୍ତା ନା ବତାବା, ତ ମୁଇଁ ଆପଣମାନଙ୍କୁ ରାସ୍ତା ଦେଖଉଛେ। ତ ଚାଲୁନ୍ ଦେଖମା, ମୁଇଁ ଦେଖଉଛେ ଭଲସେ ଡିଟେଲ୍ସରେ। ତ ଆମେ ଆସିଛୁ ଇଆଡ଼ୁ, ବରଗଡ଼ ଆଡ଼ୁ। ଯଦି ଆପଣମାନେ ଆଇବେ ଭଟଲି ଦେଇକରି, ଆପଣମାନେ ଯେନ୍ତା ଦେଖିଥିବେ ମୋର୍ ପ୍ରିଭିୟସ୍ ଭିଡ଼ିଓରେ ବାରବଖରାର ସେଇ ରାସ୍ତା, ବାରବଖରା ଯିବାର ରାସ୍ତା। ଏଇଟା ଦେଖୁନ୍, ଡେବ୍ରିଗଡ଼ 17 କିଲୋମିଟର ଇନ ଲେଖା ହେଇଛେ ଦେଖୁନ୍। ଆଉ ଏଇଟା ହଉଛେ ଆମର୍ କାର୍। ଆମେ ଯିମା ଏ ରାସ୍ତାରେ, ଯେନ୍ ଗେଟ୍ ଲାଗିଛେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରକେ। ଆଉ ଇନ ଲେଖା ହେଇଛେ ଦେଖୁନ୍, ପକ୍ଷୀ ଗ୍ରାମ ଗୋବିନ୍ଦପୁର, ହୀରାକୁଦ ନୌକା ବିହାର, 27 କିଲୋମିଟର। ତ ଇନ ଦେଖିପାରୁଥିବେ, ବୋର୍ଡ଼ରେ ବି ଲେଖା ହେଇଛେ, ଆପଣମାନଙ୍କୁ ହେଲ୍ପ ମିଲବା। ଇନ 27 କିଲୋମିଟର ଅଛେ ଇନ। ଆଉ ଆମେ ଯିମା ଏ ରାସ୍ତାରେ। ଆପଣମାନେ ଯଦି ଅମାଭନା ଆଡ଼ୁ ଆଇବେ ବେଲେ ଇଆଡ଼ୁ ଆଇବେ, ଇନ କାଟିବେ ଲେଫ୍ଟ, ଆମେ ଯିମା ରାଇଟ୍। ତ ଚାଲୁନ୍ ଯିମା, ଫେର୍ ଦେଖମା କାଣା କାଣା ଅଛେ କାଣା ନାଇଁ, ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଯେନ୍ତା ଦେଖିପାରୁଥିବେ, ଆମେ ଆସିଲୁ ଇଆଡ଼ୁ। ଆଉ ଇନ ବୋର୍ଡ଼ ଲାଗିଛେ ଦେଖୁନ୍, ଗୋବିନ୍ଦପୁର ରାସ୍ତା, ଯେନ୍ଟାକି ସିଧା ଅଛି ଇନ 15 କିଲୋମିଟର। ଆଉ ଆମେ ଯଦି ରାଇଟ୍ ସାଇଡ଼୍ କାଟମା ବେଲେ ଏଇଟା ବାରବଖରାକେ ପହଞ୍ଚିମା। ମୁଇଁ ଯାଇଥିଲି ମୋର୍ ବ୍ଲଗ୍ରେ, ଆପଣମାନେ ଦେଖିପାରବେ।
ବାର ବଖରା ଇନ 5 କିଲୋମିଟର। ତ ଇନ ଯିମା ଆମେ ସିଧା, 15 କିଲୋମିଟର ଆଉ ଅଛେ, ତ ଯାଉଁ ଯିମା ଫେର୍।
A few moments later.
ତ ଆପଣମାନେ ଯେନ୍ତା ଦେଖିପାରୁଥିବେ, ଆମେ ପହଞ୍ଚି ଗଲାନ ଆମର ସ୍ପଟ୍କେ, ଗୋବିନ୍ଦପୁର। ଯେନ୍ଟା ହଉଛେ ଆମର ମହାନଦୀ କୂଳନ ସେ ଗାଁଟା ଅଛି। ଆଉ ଏତାର ବହୁତ ହିଷ୍ଟ୍ରି ଅଛେ, ମୁଇଁ ଆପଣମାନଙ୍କୁ ଆଗକେ ବତାମି। ଆଉ ପକ୍ଷୀ ଗାଁ ବୋଲି ଯେନ୍ଟା କହେସନ୍, ଯେନ୍ତା ଚିଲିକା ହେ, ଏନ୍ତା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଏ ଗାଁ ହେ। ଆଉ ବହୁତ ପୁରୁଣା ଗାଁ ହେ। ଲୋକ୍ ତ କହେସନ୍ ଚିଲିକା ନ, ମାନେ ଚିଲିକା ପଛେ ଏଇଟା ପହଲା ବୋଲି। ତ ମୁଇଁ ଦେଖଉଛେ ଆପଣମାନଙ୍କୁ ଫେର୍। ଆଉ ଏଇଟା ପ୍ରାପ୍ତି, ଶ୍ରେୟାନ ଯେ।
ଗାଇସ୍, ମତେ କିଛି ବୋଲବାର ଅଛି, ମତେ କିଛି ବୋଲବାର ଅଛି ବାବା।
ଆଉ ଇନ ସବୁ ଏଇଟା ମା ଘରେ ସବୁ ଉତରୁଛନ୍। ଆଉ ଇଆଡ଼ୁ ଆମେ ଆଇଲୁ। ଆଉ ଆପଣମାନେ ଆଇଲେ କିଛି ଅସୁବିଧା ନାଇଁ ହୁଏ। ସବୁ ଜାଗାରେ ବୋର୍ଡ଼ ମରା ହେଇଛେ, ସବୁ ଜାଗାରେ ରାସ୍ତା ବତା ହେଇଛେ, କିଛି ଅସୁବିଧା ନାଇଁନ। ଆଉ ଚାଲୁନ୍ ଆମେ ଯିମା, ଫେର୍ ଦେଖମା କେନ୍ତା କାଣା ହେବା ଯେ। ତ ଏବେ ଆମେ ଯିମା ଭିତରକେ, କାଣା କାଣା ଅଛି ସବୁ ଜିନିଷ୍ ମୁଇଁ ଆପଣମାନଙ୍କୁ ସବୁ ଦେଖଉଛେ ଆମେ। ଆଉ ଆପଣମାନେ ଯେନ୍ତା ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍। ଆଜି ଅଛେ ସଣ୍ଡେ, ଆଉ ଏଥିର୍ଲାଗି ବହୁତ ଭିଡ଼ ଅଛନ୍। ବସ୍ ମାନେ ବି, କାର୍ ମାନେ ବି ବହୁତ ଭିଡ଼ ଅଛନ୍। ଆଉ ଇନ ଏନ୍ତା ଦୁକାନ ମାନେ ବି କେତେଟା ସବୁ ଲାଗିଛେ, ଗୁପଚୁପ୍ ଫୁପଚୁପ୍ ସବୁ ମିଲୁଛେ ଇନ। ଆଉ ଇଆଡ଼େ ଦେଖିପାରୁଥିବେ, ଏନ୍ତା ପିକନିକ୍ ମାନେ ଚାଲିଛେ, ବହୁତ ଫ୍ୟାମିଲି ମାନେ ବି ଆସିଛନ୍, ପିକନିକ୍ କରୁଛନ୍। ଏଟା ଦେଖିପାରୁଥିବେ, ମାନେ ଇନ ଡଙ୍ଗା ମାନେ ଅଛେ। ଡଙ୍ଗା ମାନକୁ ଆକ୍ଚୁଆଲ ସେ ମାଛ ଫାଛ ଯେନ୍ ମାନେ ମାରି ମୁରା ଯାଏସନ୍, ଏ ଡଙ୍ଗା ମାନେ ୟୁଜ୍ ହେସି। ଆଉ ବାକି ବୋଟ୍ ସିଆଡ଼େ ଲାଗିଛେ, ଗୁଟେ ଟିକେଟ୍ 50 ଟଙ୍କା ପର ପର୍ସନ୍ ସେନ ଲାଗିଛେ। ଆମେ ଯିମା ସେନକେ, ବୁଲି ଯିମା। ଆଉ ଏଇଟା ଦେଖୁନ୍, ହୀରାକୁଦ ନେଚର ପାର୍କ, ମୁଇଁ ଯେନ୍ଟା କହିଥିଲି ଆପଣମାନଙ୍କୁ। ତ ଏଇଟା ଯେନ୍ତା ଦେଖିପାରୁଥିବେ, ଆମର ବୋଟ୍ର ଯେନ୍ ମାନେ ଚାର୍ଜ ନଉଛନ୍, ଜଣେକେ 50 ଟଙ୍କା। ଆଉ ଶ୍ରେୟାନର ପ୍ରାପ୍ତିର ନା ଲାଗି ଏଟା 50 ଟଙ୍କା। ଆମେ ଯାଉଛୁ ଇହାଦିନେ ବୋଟ୍ ଯେନ ଲାଗୁଛେ ସେ ଷ୍ଟେସନ୍କେ। ଆଉ ଏ ଆଜ୍ଞା ମାନେ ବି ସବେ ଯାଉଛନ୍ ଏଇଟା। ଆଉ ବହୁତ ଭିଡ଼ ଅଛନ୍ ସଣ୍ଡେ ବୋଲି। ତ ଆମେ ଯିମା ଏବେ, ଦେଖମା କେନ୍ତା କେନ୍ତା ବୋଟ୍ ଚଲୁଛେ, ସେଫ୍ଟି ଅଛେ କି ନାଇଁନ କି କାଣା। ଆଉ ମତେ ଯାହା ଲାଗୁଛେ, ସେଫ୍ଟିରେ ହିଁ ସବୁ ଜିନିଷ ନଉଥିବେ। ଆଉ ଯାଅ, ଆମେ ଯିମା, ଦେଖମା ଫେର୍। ତ ଆପଣମାନେ ଯେନ୍ତା ଦେଖିପାରୁଥିବେ, ଇନ ବହୁତ ଭିଡ଼ ଅଛନ୍। ଆଉ ଆମେ ଏଇଟା ୱେଟ୍ କରିଛୁଁ ଯିବାର୍ ଲାଗି ବୋଟ୍ରେ। ଦେଖଉଛେ। ଆମେ ଏଟା ବସି ସାରିଲୁନ, ଯାଉଛୁ, ଏଟା ବାହାରମୁ। ପ୍ରାପ୍ତି, କେନ୍ତା ଲାଗୁଛେ? ତ ଆମେ ଏବେ ଯିମା ଏନ ଦିଶୁଛେ ଗୋଟେ ମନ୍ଦିରଟେ, ଏନ ଦିଶୁଛେ କି ନା ଦିଶୁଛେ ବାର ମୁଇଁ ନାଇଁ ଜାନି। ଏନ ମନ୍ଦିରଟେ ଅଛେ, ସେନକେ ଯିମା ଦେଖମା। ଏଇଟା ବୋଟରେ ବୁଲି ବୁଲା କରି ଆମେ ଆସିଲୁ, ବହୁତ ବଢ଼ିଆ ଲାଗଲା। ଆକ୍ଚୁଆଲ 50 ଟଙ୍କା କିଛି ନାଇଁ ସେ, ମାନେ ଯେନ୍ତା ବୁଲଉଛନ୍।
ବହୁତ ବଢିଆ ଭ୍ୟୁ, ବହୁତ
ହଁ, ବହୁତ ଟାଇମ୍ ବି ଦଉଛନ୍, ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ବି ଅଛେ। ଆପଣମାନେ ଆସିଲେ ବୋଟ୍ରେ ବସବେ, ଏନ୍ଜୟ କରବେ ଆଉ ଯିବେ। ଆଉ ଏଇଟା ଆମେ ପଲେଇ ଆଇଲୁନୁ ଯେନୁ ଆମେ ଖାନା ପିନା କର୍ମୁ। ଏଇଟା ଦେଖୁନ୍ ସୁମି, ଏଇଟା ମା ବସିଛନ୍ ଅତା ବିତା ଟିକେ ହେଇକରି। ଶ୍ରିୟାନ ଏଟା ବସିଛେ ସାଙ୍ଗେ। ମୋର୍ ମା ଅଥା ନା ଲାଗବାର୍, ଠିଆ ହେଇଛେ ସେ। ଆଉ ଏଇଟା ପ୍ରାପ୍ତି ତାର ଦାଦାର ସାଙ୍ଗେ, ଏଇଟା ତାର ଦାଦାକେ ଏଇଟା ଧୁକି ଦଉଛେ। ହଁ, ବେଲେ ଅଲଗାଟା ଗୋଟେ ଧର ଧୁକ୍। ଆଉ ଏଇଟା ଆମେ ଯେନ୍ତା ଇନ ଆମେ ଏଇଟା ଦେଖିପାରୁଥିବେ, ଇନ ଆମେ ଏଇଟା ଖାନା ପିନା କରମୁ, ରେଷ୍ଟ କରମୁ ଏଇଟା ଜାଗା। ଆଉ ଏଇଟା ଯେନ୍ତା ଦେଖୁଥିବେ ମହାନଦୀ, ତ କେନ୍ତା ସୁନ୍ଦର ଭ୍ୟୁ ଅଛି ଆଉ କେନ୍ତା ବଢ଼ିଆ ମାନେ ଲାଗୁଥିବା, ଆପଣମାନେ ଇମାଜିନ୍ କରୁନ୍। ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାରେ। ତ ଆପଣମାନେ ଯେନ୍ତା ଦେଖିପାରୁଥିବେ, ଆମେ ଆନିଥିଲୁ ସବୁ ଘରୁ ଖାନା, ଏସବୁ ବଢ଼ା ବଢ଼ି ଚାଲିଛେ। ବହୁତ ଜଣ ପିକନିକ୍ କରୁଛନ୍ ଇନ। ସ୍କୁଲର ଛୁଆମାନେ ବି ଆସିଛନ୍। ପୁରା ଦେଖୁନ୍, ବେଷ୍ଟ ପିକନିକ୍ ସ୍ପଟ୍ ହେ। ଫ୍ୟାମିଲି ମାନଙ୍କର ଲାଗି ହେଲା କି ସାଙ୍ଗମାନେ ବି ଆବେ। ଆମର ଖାନା ପିନା ଏଇଟା ଚଲୁଛେ। ଆମେ କେତେଟା ଜିନିଷ ବନେଇଛୁ ଦେଖୁନ୍। ବାପା ଖାଉଛନ୍, ବାପାଟା ସାଦା, ପ୍ରାପ୍ତି ଖାଉଛେ ସାଦା କି ମିଠା କି କାଣା ହେ ସେ ଜାଣିଥିବା। ନର୍ମାଲ ହେ। ମୋର୍ ମା ବି ସାଦା। ଆଉ ମୋରଟା ବଢ଼ା ବଢ଼ି ଚାଲିଛେ। ତ ଆମର ହେଇଛେ କୋବି ତରକାରୀ, ଖଟା, ଡାଲି, ମସରୁମ୍, ଖିରି, ଇଆଡ଼େ ହେଇଛେ ଚିକେନ, ମାଛ ବି ହେଇଛେ। ତ ଯେ ଯାହାକେ ଯେନ୍ଟା ଭଲ୍ ଲାଗୁଛେ, ସବେ ସବୁ ଜିନିଷ୍ ଖାଉଛନ୍ ଏନ୍ତା। ଆଉ ଆମେ ବହୁତ ଏନ୍ଜୟ କରୁଛୁଁ। ଆଉ ପିକନିକ୍ ସ୍ପଟ୍ ବହୁତ ବଢ଼ିଆ ଅଛି, ଆପଣମାନେ ବି ଆସୁନ୍, ପିକନିକ୍ କରିକରି ଯିବେ। ଆଉ ପ୍ରାପ୍ତି ଏଇଟା ନିଜେ ନିଜେ ଖାଇ ନା ପାରଲା ଯେ ତାର ମା ଫେର୍ ଖୁଉଛେ।
ଖାନା ପିନା ଚଲୁଛେ ମା ବାପାର ଦୁହେ।
ବହୁତ ଟେଷ୍ଟି ବନେଇଛେ ଖାନା। ମୁଇଁ ତ ବେଶୀ କିଛି ନାଇଁ ଖାଇବାର୍, ଖଟା, ଚିକେନ, ମସରୁମ୍ ଟିକେ ଖାଉଛେ, ଭାତ ବେଶ ହେଇଗଲା।
ମା, ତୁମକୁ କେନ୍ତା ଲାଗୁଛେ?
ମତେ ବି ଭଲ ଲାଗୁଛି ସବୁ। ସବୁ ଟେଷ୍ଟି ହେଇছে।
ତ ଏଟା ଯେନ୍ତା ଆପଣମାନେ ଦେଖିପାରୁଥିବେ, ଏଟା ହଉଛେ ସେ ନେଚର କ୍ୟାମ୍ପ, ଯେନ୍ଟା କି ସେ ବୋର୍ଡରେ ଲେଖା ହେଇଥିଲା, ଏନ୍ତା ପୁରା ବନା ହେଇଛେ ଦେଖୁନ୍। ମାନେ ନେଚର ଯେନ୍ଟା ଗଛ ଲତା ଯେନ୍ଟା ଜଗା ହେଇଥିଲା, ଯେନ୍ଟା ଅଛେ, ସେନ୍ତା ହିଁ ବନା ହେଇଛେ।
କିଛି ଫୁଲ ଫୁଲା ନାଇଁନ। ଆଉ ଏଇଟା ଆମର ବାବୁ ମାନେ ବି ଭୋଜି କରି ଯାଇଛନ୍। ଏଇଟା ଖାନା ପିନା କରି କରି ସବେ ଟିକେ ରେଷ୍ଟ ନେଇଛନ୍। ରାତିର ରେଷ୍ଟ ନାଇନ। ଏନ୍ତା ବସବାର୍ ଲାଗି ବି ଜାଗା ମାନେ ବନା ହେଇଛେ ବହୁତ।
बाबा, वहाँ पे जाके हमको चॉकलेट भी खरीद लेंगे। हाँ।
ପଳେଇଗଲା।
ତ ଏଇଟା ଯେନ୍ ଦେଖିପାରୁଥିବେ, ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛେ। ଆମେ ଏବେ ଯିମା ଏ ଉପରକେ ଦେଖମା। ଆଉ ଇନ ଗୋଟେ ରେଷ୍ଟୁରାଣ୍ଟ ଅଛେ।
अभी तो ଏନ୍ତା ଲାଗୁଛେ, ବହୁତ ଭଲ ଲାଗବା। ଯେତେବେଳେ ଆମେ ଉପରକେ ଯିମା, ସେତେବେଳେ କେନ୍ତା ଲାଗବା?
ଚାଲ।
ଯିବ।
ହଁ।
ये तो बहुत ସ୍ମଲ୍ ଲାଗୁଛି।
ଦମାଇ ଦମା।
अभी तो बहुत छोट लग रहा है, पर देखते हैं ऊपर बड़ा होगा कि छोटा होगा।
ତ ଆମେ ଏଇଟା ଚଢୁଛୁଁ ଉପରକେ। ଭ୍ୟୁ ପଏଣ୍ଟ ଅଛେ, ଦେଖମା।
लग रहा है घर है। घर है क्या?
ହଁ।
घर है क्या? घर है।
ଆଉ ଉପର ଅଛି ଭ୍ୟୁ ପଏଣ୍ଟ। ଉପରକେ ଆସିଲେ ଏନ୍ତା କିଛି ନଜାରା ଆପଣମାନଙ୍କୁ ଦେଖବାର୍କେ ମିଲବା। ହଁ, ଆଜ୍ଞା ଅଛନ୍ ଇନର୍ ଇନଚାର୍ଜ। ତ ଆଜ୍ଞା ବତାବେ ଇନ ରହବାରଟା କେନ୍ତା, ଖାଇବାରଟା କେନ୍ତା, ସବୁ ଜିନିଷ ଆପଣମାନଙ୍କୁ ବତେଇଦେବେ। କୁହନ୍ ଆଜ୍ଞା।
ଆଜ୍ଞା, ଇନ ତ ରହବାର୍ ବ୍ୟବସ୍ଥା କିଛି ନାଇଁ କରି। ଆପଣ ଯଦି ଆଉ ଅର୍ଡ଼ର ଦେବେ, ମାନେ ଆମେ ମିଲ୍ ବନେଇଦେମୁ। ଆପଣ କହିଲେ ଯେତେ ବି କହିବେ, 20 ଲୋକ, 25 ଲୋକ, ଯାହା ବି କହିବେ।
ଭେଜ୍ ନନ୍ ଭେଜ୍ ସବୁ ହେଇପାରବା?
ନନ୍ ଭେଜ୍, ଭେଜ୍ ସବୁ ହେବା।
ଆଜ୍ଞା।
ଆଉ ଇନ ବେଶୀକରି ଫ୍ରେଶ୍ ମାଛ ମିଲ୍ସି। ମାଛଟା ବେଶୀ ହେସି। ତାପରେ ଚିକେନ୍ ମଟନ୍ଟା ତାମାନେ ଆପଣଙ୍କୁ ଧରିକିରି ଆଇବେ ବେଲେ ଫେରେ ବି କରିଦେମୁ, ସେଟା କିଛି ଏନ୍ତା କିଛି।
ହଁ ହଁ
ଆଉ ଆମେ ସାଦା ମିଲ୍ 60 ଟଙ୍କା ନେଉଛୁ। ଆଉ ମାଛ ଭାତ ଯେନ୍ ଡାଲି ଦଉଛୁ।
ଆଜ୍ଞା, ଆପଣଙ୍କର ନାଁଟା?
ପ୍ରହ୍ଲାଦ ବା।
ପ୍ରହ୍ଲାଦ ବା।
ଆଜ୍ଞା।
ତାହେଲେ ମୁଇଁ ଆଜ୍ଞାଙ୍କର ନମ୍ବର ଦେଇଦେମି, ଏବେ ସ୍କ୍ରିନ୍ରେ ବି ବାହାରୁଥିବା, ଡେସ୍କ୍ରିପସନ୍ରେ ବି ପାଇବେ ଆପଣମାନେ। ମୁଇଁ ଆଜ୍ଞାଙ୍କର ନମ୍ବର ନେଇଯାଉଛେ। ଆଜ୍ଞା, ଆପଣଙ୍କର ନମ୍ବର ଟିକେ
ମୋର ମୋବାଇଲ ନମ୍ବର ହଉଛି 9692270718।
ବେଲେ ଯେନ୍ ମାନେ ବି ଆଇବେ, ଇନ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ତରଫରୁ ରେଷ୍ଟୁରାଣ୍ଟ।
ଆଜ୍ଞା।
ଇନ ଖାନା ଅର୍ଡ଼ର ଦେଇଦେବେ ଆପଣମାନେ ଆଜ୍ଞାକୁ, ସେ ବନେଇ ବୁନା କରି।
ଅର୍ଡ଼ର ମୁଇଁ ଛିନ୍ମି ମାନେ ହଉଛେ ସନ୍ଧ୍ୟାକେ ଛିନ୍ମି, ତାପରେ ହେଲେ 10 ବଜେ ଭିତରେ ଅର୍ଡ଼ର ଦେବେ। 12 ବଜେ ସିଆଡ଼େ ହେଲେ ଅର୍ଡ଼ର ନାଇଁ ଛିନ୍ମି।
ହଁ, ବାସ୍।
ଆଜ୍ଞା।
ବେଲେ 10 ବଜେ ଆଗରୁ ଆପଣମାନେ ଦେଲେ ଯେତେ ଲୋକର କହିବେ ଆଜ୍ଞା ବନେଇଦେବେ।
ଆଜ୍ଞା, ଆମେ ଇନ ବୋଟିଂ ବି ସୁବିଧା କରୁଛୁଁ। ବୋଟିଂରେ ତାମାନେ ଫରେଟ୍ 50 ଟଙ୍କା ନେସୁଁ। ଆଉ ମନ୍ଦିରନୁ, ମନ୍ଦିରଟେ ଅଛେ, ମଝା ନଦୀରେ ମନ୍ଦିରଟେ ଅଛେ, ମନ୍ଦିରରୁ ବୁଲେଇକିରି ଆଣମୁ। ଆଉ ବେଶୀ ନେଇ, 25 ମିନିଟ୍ ଅଧା ଘଣ୍ଟା ଲାଗ୍ସି ଥରେ, ଫରେଟ୍ 50 ଟଙ୍କା ଆମେ ନେସୁଁ ଆଜ୍ଞା। ଆଉ ଆମର୍ ବୋଟ୍ର ଏଭେଲେବୁଲ୍ ହଉଛେ 10 ଜଣ, 10 ଜଣରୁ ଏବଭ ବସେଇ ନାଇଁ ପାରୁ ଆମେ।
ଆଉ ଆଜ୍ଞା, ଭାଇ ଏଇଟା ହଉଛନ୍ ସେ ବୋଟ୍ର ଡ୍ରାଇଭର। ତାକର ବୋଟ୍ରେ ହିଁ ମୁଇଁ ବସିଥିଲି। ଆଉ ବହୁତ ସେଫ୍ଟି ଫଲୋ କରି କରି ସେମାନେ ବୋଟ୍ଟା ଚଲଉଛନ୍। ବହୁତ ବଢ଼ିଆ ଅଛି। ଆପଣମାନେ ଆସୁନ୍, ବୋଟିଂ କରୁନ୍, ଇନ ଭୋଜି କରୁନ୍, ପିକନିକ୍ କରୁନ୍, ଇନ ଖାଇକରି ବି ଯାଉନ୍। ଆଜ୍ଞା ଅଛନ୍, ସବୁ ଜିନିଷର ସୁବିଧା କରିଦେବେ। ଆଉ ବହୁତ ବଢ଼ିଆ ଜାଗା ଅଛି ଆମର୍ ଏ ଏରିଆ ପଶ୍ଚିମ ଓଡ଼ିଶା ଭିତରେ।
ଫ୍ୟାମିଲି।
ଫ୍ୟାମିଲି ପିକନିକ୍ କରୁନ୍ କି ଆପଣମାନେ ସାଙ୍ଗମାନେ ବି ଆସୁନ୍, ବହୁତ ମାନେ ଟପ୍ ଜାଗା ଅଛି। ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆଉ ଏଇଟା ମୁଇଁ ଯେନ୍ କହୁଥିଲି ରେଷ୍ଟୁରାଣ୍ଟଟା, ଦେଖୁନ୍ ଭିତର କେନ୍ତା ଅଛି, ବହୁତ କ୍ଲିନ୍ ଅଛି, ବହୁତ ସୁନ୍ଦର ଅଛି। ଆପଣମାନେ ଇନ ଖାନା ଅର୍ଡ଼ର ଦେବାର୍କେ ପଡ଼ବା। ଆଗରୁ ଖାନା ଅର୍ଡ଼ର ଦେଇଦେଲେ ଆପଣମାନଙ୍କୁ ଇନ ମାନେ ବନେଇକରି ଆଭେଲେବୁଲ୍ କରେଇଦେବେ।
One hour later.
ଖାଉଛନ୍ ସୁମି ଘରେ ଗୁପଚୁପ୍। ଆମେ ଅଟକିଛୁ ଏଟା ଭଟଲିରେ। ତ ଆପଣମାନେ ଆଇଲେ ଭଟଲି ଇନ ଖାଇବେ।
ବହୁତ ବଡ଼ ଦୋକାନ ଅଛେ ଗୁପଚୁପର। ଦାଦାର ମେଛା ଦେଖିକିରି ତ ଡରି ମରବେ ଲୋକ।
ବଢ଼ିଆ ପୁରା ବଜରିଆଟା।
ତ ଏବେ ଖାଇମୁ ଆମେ ଆଇସ୍କ୍ରିମ୍। ଗୁପଚୁପ ଖାନା ସରିଲା, ଏବେ ଆଇସ୍କ୍ରିମ୍ ଟିକେ ଖାନା ପିନା ହେବା। କାଣା କାଣା ଖାଇବେ ମାଗୁଛନ୍। ଲାଗି ବନା ହଉଛେ ବାଦାମ ସେକ୍ ୱିଥ୍ ଆଇସ୍କ୍ରିମ୍। କେନ୍ତା ବନା ହଉଛେ ଦେଖୁନ୍ ଆପଣମାନେ। ଆଉ ଯିଏ ବି ଭଟଲି ଆଇବେ, ଭାଇନ ଅଟକି କରି ଆପଣମାନେ ଆଇସ୍କ୍ରିମ୍, ଫାଲୁଦା, ବାଦାମ ସେକ୍ ସବୁ ଜିନିଷର ମଜା ନେଇପାରିବେ। ତ ଏଟା ମୋର ରେଡ଼ି ବାଦାମ ସେକ୍। ତୁମେ ଖାଉଛ ଆଇସ୍କ୍ରିମ୍ ଆଉ ଶ୍ରେୟାର ଲାଗି ବି ବାଦାମ ସେକ୍ ରେଡ଼ି ହଉଛେ। କେନ୍ତା ଲାଗୁଛେ କହିଦେ ଟିକେ।
ପୁରା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ତ ଆମର ୟୁଟ୍ୟୁବର ବାବୁ ଖାଉଛନ୍ ଏଇଟା। କେନ୍ତା ଲାଗୁଛେ ବି କହିବେ।
ବେଷ୍ଟ ବନେଇଛନ୍, ଆପଣମାନେ ବି ଆଇଲେ ଏନ ଖାଇବେ, ଫୁଲ୍ଲି ରେକମେଣ୍ଡ।
ଆଉ ଇଆଡ଼େ ଶ୍ରେୟାନ ବି ତାର ଅଧା ଉଧି ଖତମ କଲାନ।
ତ ଆପଣମାନେ ଯେନ୍ତା ଦେଖିପାରୁଥିବେ, ଆମେ ଅଛୁ ଆମର୍ ଘରେ। ଆଉ କାଲି ଆସୁ ଆସୁ ଟିକେ ଡେରି ହେଇଗଲା, ଆଉ ସବେ ଟାୟାର୍ଡ଼ ବି ହେଇଯାଇଥିଲୁନ, ତ ଖାଇ ଖୁଆ କରି ଶୋଇ ପଡ଼ଲୁ। ଏଥିର୍ଲାଗି ଭିଡ଼ିଓର ଏଣ୍ଡିଙ୍ଗ ଆମେ କାଲି କରି ନା ପାରିଲୁ, ନେକ୍ସଟ ଡେ ଯେନ୍ଟାକି ସକାଳୁ ଆମେ କରୁଛୁ। ଆପଣମାନେ ଯେନ୍ତା ଦେଖିଲେ, ବହୁତ ସୁନ୍ଦର ଜାଗା ଏ। ଆପଣମାନେ ବି ଥରେ ଯାଉନ୍, ମୁଇଁ ତ ଫୁଲ୍ଲି ରେକମେଣ୍ଡ କରମି। ଫ୍ୟାମିଲିର ସାଙ୍ଗେ ହଉ କି ଏକଲା ବି ହଉ କି ସାଙ୍ଗମାନଙ୍କର ସାଙ୍ଗେ ହଉ, ଯାଇକରି ଆପଣମାନେ ବହୁତ ଏନ୍ଜୟ କରି କରି ଆଇବେ। ଆଉ ଏଇଟା ସବୁ ମାସ ଯାଇପାରିବେ, ଏନ୍ତା ନୁହେଁ କି ଖରା ନ ଯିବେ କି ବର୍ଷା ନ ଯିବେ କି ଶୀତ ନ ଯିବେ, ସବୁ ମାସ ଯାଇପାରିବେ। ଆଉ ସେନର୍ ହିଷ୍ଟ୍ରି ତ ବହୁତ, ମାନେ ଯଦି ଆପଣ ଶୁନବେ ବେଲେ ବହୁତ ଦୁଃଖ ଲାଗ୍ବା। କାଁ କରି ବେଲେ ବହୁତଟେ ଗାଁ ଆକ୍ଚୁଆଲ ବୁଡ଼ି ଯାଇଛେ। ଆପଣମାନେ ଯେନ୍ ଭିଡ଼ିଓରେ ଦେଖିଲେ, ମନ୍ଦିରଟା ଅଛେ ମାନେ ପାଣି ଭିତରେ, ସେଟା ତ ଆମେ ବୁଲି ଯାଉଛୁଁ। ବାକି ଆକ୍ଚୁଆଲ ଗୋବିନ୍ଦପୁର ଗାଁଟା ସେଟା, ଯେନ୍ଟା କି ଆମର ହୀରାକୁଦ ଡ୍ୟାମ୍ ଯେତେବେଲେ ବନା ହେଲା, ସେତ୍କି ବେଲେ ବହୁତଟେ ଗାଁ, ମାନେ ଶହ ଶହ ଗାଁ ସେ ଭିତରେ ବୁଡ଼ି ଯାଇଛେ। ଆଉ ଏବେ ବି ଆମେ ଯେତେବେଲେ ବୋଟ୍ରେ ଗଲୁ ଆମେ ସେ ମନ୍ଦିର ପାସ୍କେ, ଏବେ ବି ଇଲେକ୍ଟ୍ରିକ୍ ପୋଲ୍ ମାନେ ଅଛେ। ବାକି ଜାଗା ବହୁତ ଭଲ୍ ଅଛେ, ଆପଣମାନେ ଯାଉନ୍, ବୁଲିକରି ଆସୁନ୍, ବହୁତ ଭଲ୍ ଲାଗ୍ବା। ତ ଆପଣମାନଙ୍କୁ ଯଦି ଆମର ଏ ବ୍ଲଗ୍ଟା ଭଲ୍ ଲାଗିଥିବା, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଆଉ ଯେନ୍ମାନେ ଏ ଭିଡ଼ିଓରେ ନୂଆ ଯୋଡ଼ିଛନ୍ ଆମର ଚ୍ୟାନେଲ୍ରେ, ତ ସବସ୍କ୍ରାଇବ୍ କରୁନ୍। ଏନ୍ତା ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆମର ଏ ଚ୍ୟାନେଲ୍ରେ ଆସୁଥିସି। ତ ଆପଣମାନେ ଭଲସେ ଥିବେ, ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।